ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଦ୍ୟାର୍ଥୀ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ଏକ ପ୍ଲାଟଫର୍ମ ହେଉଛି ଶିଶୁ ମହୋତ୍ସବ ସୁରଭି। ପାଠ ପଢ଼ି ଆଗକୁ ବଢ଼ିବାକୁ ହେଲେ ଚାପମୁକ୍ତ ରହିବା ଆବଶ୍ୟକ। ଆଦିବାସୀ ଅଞ୍ଚଳରେ ଅଧିକାଂଶ ପିଲା ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି, ସେସବୁର କାରଣ ଖୋଜିବା ଦରକାର। ଚଳିତ ବର୍ଷ ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥା ପାଇଁ 41,200 କୋଟି ବଜେଟ୍ ରଖିଛନ୍ତି। ପ୍ରାଥମିକ ବିଦ୍ୟାଳୟକୁ ପ୍ରାଥମିକତା ଦେଇ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ ନିଷ୍ପତ୍ତି ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ବିଭିନ୍ନ କାର୍ଯ୍ୟକ୍ରମର ପ୍ରଦର୍ଶନୀକୁ ମୁଖ୍ୟମନ୍ତ୍ରୀ ଏବଂ ଅତିଥିମାନେ ବୁଲି ଦେଖିଥିଲେ। ତିନିଦିନିଆ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା, ସ୍ଥାନୀୟ ପରିଭ୍ରମଣ, ବିଶିଷ୍ଟ ବ୍ୟକ୍ତିଙ୍କ ସହ ସାକ୍ଷାତକାର, ଶ୍ରେଷ୍ଠ ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ, ମଡେଲ ୟୁନାଇଟେଡ୍ ନେସନ୍ ପାଭିଲିୟନ କର୍ମଶାଳା ଓ ବିଭିନ୍ନ ପ୍ରଦର୍ଶନୀ, ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ଅନ୍ୟମାନେ ସାମିଲ ହୋଇଥିଲେ।
ପ୍ରତିଭାକୁ କେମିତି ବିକଶିତ କରାଯାଇପାରିବ, ଇଏ ହେଉଛି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ବା ଯାହାକୁ ଆମେ ମଞ୍ଚ ବୋଲି କହୁଛନ୍ତି। ଇଏ କମ୍ପ୍ୟୁଟର କାମ କରୁ କରୁ କେତେବେଳେ ସେମାନେ ବୈଜ୍ଞାନିକ ବନିଯାଇଥିବେ ଏବଂ ଏଠି ଅଭିନୟ ନାଚିବା କରୁ କରୁ ସେମାନେ ଗୋଟିଏ ବଡ଼ କଳାକାର ବନିଯାଇଥିବେ। ଅର୍ଥାତ୍ ନିଶ୍ଚିତ ଭାବରେ ସମାଜରେ ଜଣେ ଭଲ ମଣିଷ ହେବା ପାଇଁ ଯେଉଁ ସ୍ୱପ୍ନ ଅଛି, ନିଜର ପ୍ରତିଭାକୁ ଏଇଠି ସେମାନେ ବିକଶିତ କରିକରି ଆଗକୁ ବଢ଼ିପାରିବେ।
ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଜାତୀୟ ଶିକ୍ଷାନୀତିକୁ ଆମେ ଓଡ଼ିଶାରେ ଲାଗୁ କରିବାରେ ସକ୍ଷମ ହେଲୁ ଯେ ଆଜି ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେବ ଏବଂ ଶିକ୍ଷା କ୍ଷେତ୍ରରେ ଏକ ପରିବର୍ତ୍ତନ ଆସିବ, ତା ପାଇଁ ଆମ ସରକାରରେ ଏ ବ୍ୟବସ୍ଥା ହୋଇପାରିଲା।